ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ମୁଁ ଆଜି ଶୁଖୁଆ ପୋଡ଼ୁଛି। ଆଉ ଶୁଖୁଆ ପୋଡ଼ି ସାରିଲା ପରେ ମୁଁ ଭାତ ଖାଇବି। ମୁଁ ସକାଳୁ କାଲିଠୁ ମୁଁ କିଛି ଖାଇନି, ବହୁତ ଭୋକ ବି ଲାଗୁଛି। ତ ନମସ୍କାର ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ମିଷ୍ଟର ସମର ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଦେଖିପାରୁଥିବେ ମୁଁ ଆକ୍ଚୁଆଲି ଶୁଖୁଆ ପୋଡ଼ୁଛି। କାଲିଠୁ ମୁଁ କାଲି ସନ୍ଧ୍ୟାରେ ମୁଁ କିଛି ଖାଇନଥିଲି, ତ ବହୁତ ଭୋକ ବି ଲାଗୁଥିଲା। ତ ସେଇଥିପାଇଁ ମୁଁ ଆଜି ଶୁଖୁଆ ପୋଡ଼ିକି ଖାଇବି ବୋଲି ଭାବୁଛି। ତ ସେଥିପାଇଁ ମୁଁ ଆଜି ଶୁଖୁଆ ପୋଡ଼ୁଛି। ଶୁଖୁଆ ପୋଡ଼ି ସାରିବା ପରେ ଭାତ ଖାଇବି। ବହୁତ ଭୋକ ଲାଗୁଛି, କାଲିଠୁ ମୁଁ କିଛି ଖାଇନଥିଲି, ସେଥିପାଇଁ ଆଜି ବହୁତ ଭୋକ ଲାଗୁଛି। ତ ସେଥିପାଇଁ ମୁଁ ଶୁଖୁଆ ପୋଡ଼ୁଛି। ଆଉ ଦେଖିପାରୁଥିବେ ଏପଟେ ବୁଢ଼ୀ ଆମର ଭାତ ବସେଇଛି, ତାଙ୍କର ଭାତ ବି ହେଇନି, ଆମର ତ ହେଇସାରିଲାଣି। ଲାଗୁଛି ପୋଡ଼ିଗଲା ବୋଧେ, ଗଲା। ବହୁତ ରାंची से आया मेरा दोस्त, दोस्त को जोहर बोलो। रांची से आया मेरा दोस्त, दोस्त को जोहर बोलो। रांची से आया मेरा दोस्त, दोस्त को जोहर बोलो। बियर बोतल ला के उसे दोस्त को स्वागत करो। ତ ଫ୍ରେଣ୍ଡ, ଶୁଖୁଆ ହେଇଗଲା, ପୋଡ଼ାପୋଡ଼ି ସରିଗଲା। ତ ମୁଁ ବର୍ତ୍ତମାନ ଯିବି, ଆଜି ଖାଇବି ଶୁଖୁଆ ପୋଡ଼ାକୁ ବାଇଗଣ ଫ୍ରାଏ। ତ ବାଇଗଣ ଫ୍ରାଏକୁ ପଖାଳ ଭାତକୁ ଶୁଖୁଆ ପୋଡ଼ା ଆଜି ହବ। ବହୁତ ଟେଷ୍ଟି ନା ଶୁଖୁଆ ଆଉ ବାଇଗଣ ପୋଡ଼ା। ପୋଡ଼ା ହଉ କି ସିଝା, ଏ ଯେଉଁ ଫ୍ରାଏ ହଉ, ପଖାଳ ଭାତକୁ ବହୁତ ଟେଷ୍ଟି, ବହୁତ ଟେଷ୍ଟି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଶୁଖୁଆ। ଚାଲନ୍ତୁ ଯିବା। ତମେ ଦାନ୍ତ ଘଷିଦେବ, ତାପରେ ଖାଇବା। ସକାଳେ ମୁଁ ଦାନ୍ତ ଘଷିନି, ଭୋକ ବି ଲାଗୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ମୁଁ ଏବେ ଭାତ ଖାଇ ବସିଛି। ଆଉ ଏଇଟା ଦେଖିପାରୁଥିବେ, ଭଲ ଭାବରେ ଦେଖିଦିଅନ୍ତୁ। ଏଇଟା ହେଉଛି ବାଇଗଣ, ଏଇଟା ଫ୍ରାଇ, ଆଉ ଏଇଟା ହେଉଛି ଶୁଖୁଆ ଆଉ ପିଆଜ। ଏଇଟାକୁ ଗୋଳେଇକି ଏଇଟା ମୁଁ ବର୍ତ୍ତମାନ ପଖାଳ ଖାଇବି। ପଖାଳ ଖାଇ ସାରିଲା ପରେ ଦେଖା ହେବା, ହେଲା କି? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ଘରୁ ବାହାରିକି ଯାଉଛୁ। ବର୍ତ୍ତମାନ ଟାଇମ୍ ବି ହେଇଗଲାଣି, 12ଟା କେତେ ହେଇଛି। ଆଉ ଆମେ ବର୍ତ୍ତମାନ ଗାଧେଇ ଯାଉଛୁ ଜୋରକୁ। ତ ଦେଖିପାରୁଥିବେ ନାଳୁଆ ଟୋକା ମୋ ସହିତ ଆସୁଛି। ଆଉ ଜୋରରେ ପାଣି କେତେ ଅଛି କେତେ ନାହିଁ ଦେଖିବା। ଆମର ଏବେ ତ ଖରାଦିନ ପହଞ୍ଚିଲାଣି, ତ ଆମ ଗାଁରେ କିଛି ପାଣିର କିଛି ସୁବିଧା ରହିବନି, କାହିଁକିନା ଜୋର ପାଣି ତ ବର୍ତ୍ତମାନ ଶୁଖି ଯାଇଥିବ ସବୁ। ତ।
ତ ପିଇବା ପାଣି ବି ଆମର ବହୁତ ଅସୁବିଧା ହେଉଛି। ପିଇବା ପାଣି କ'ଣ, ଗାଧୋଇବା ପାଇଁ ବି ବହୁତ ଅସୁବିଧା ହେଇଯାଉଛି। ତ ଆମ ଗାଁରେ ବର୍ତ୍ତମାନ କିଛି ପାଣି ନାହିଁ। ତ ଜୋରରେ କେତିକି ଅଛି, ସେଇ ଆଣ୍ଠୁଏ ପାଣି କେତିକି ଅଛି, ସେଇ ଆଣ୍ଠୁଏ ପାଣିରେ ହିଁ ଆମେ ଗାଧୋଉଛୁ। ଆଉ ତା ଛଡ଼ା ତ ଆଉ କିଛି ପାଣି ନାହିଁ ଆମ ଗାଁରେ, ଆମ ଇଏରେ ଏରିଆରେ, ଯାହାକି ଯେଉଁଟା ଗାଧୋଇବା ପାଇଁ। ତ ଜୋର ପାଣି ଯାହା ଅଛି, ନହେଲେ ଆଉ କିଛି ଗାଧୋଇବା ପାଣି ବି କିଛି ନାହିଁ କି ପିଇବା ପାଣି ବି କିଛି ନାହିଁ। ତ ବର୍ତ୍ତମାନ ଆମେ ଯାଉଛୁ ଜୋରକୁ ଗାଧୋଇବା ପାଇଁ। ତ ଦେଖିବା କେତିକି ପାଣି ଅଛି। ତ ଦେଖିବା, ଦେଖିପାରୁଥିବେ ଆମେ ଚାଲି ଚାଲି ଯାଉଛୁ। ଜୋରକୁ ପହଞ୍ଚିଲେ ଦେଖିବା। ତ ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି ଜୋର ଟିକେ ପହଞ୍ଚି ଯାଇଛୁ। ଜୋରରେ ତ ବର୍ତ୍ତମାନ ଗାଧଉଛନ୍ତି, କିଛି ଝିଅ ପିଲା ଗାଧଉଛନ୍ତି। ତ ଆମେ ଦେଖିପାରୁଥିବେ, ଏଇଟା ହେଉଛି ଆମ୍ବ ଗଛ ମୂଳେ ବସିଛୁ ଆମେ। ଦେଖିବା, ଅଧଘଣ୍ଟା ବଢ଼ିଆ ଲାଗିବ ବୋଧେ। ଯାହାହେଲେ ବି ଝିଅ ପିଲା ଗାଧଉଛନ୍ତି, ଟିକେ ତାଙ୍କର ଟିକେ ଲେଟ୍ ହେବ। ତ ଆମେ ଟିକେ ବସିଯିବା ଛାଇ ମୂଳରେ, ଗଛ ମୂଳରେ ଛାଇରେ ବସିଯିବା। ତାପରେ ଦେଖିବା ଜୋର ପାଣି ଆମର କେତିକି ଅଛି, କେତିକି ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମର ସୁଇମିଂ ପୁଲ୍, ବହୁତ ବଡ଼ ସୁଇମିଂ ପୁଲ୍। ଯଦି ଗାଧେଇବାର ଇଚ୍ଛା ଅଛି, ଆମ ଗାଁକୁ ଆସନ୍ତୁ। ପୁରା ବହୁତ ବଡ଼ ସୁଇମିଂ ପୁଲ୍, ଆପଣ ଗାଧେଇ ପାରିବେ ପୁଣି ଫ୍ରିରେ, ଟଙ୍କାଟେ ବି ଲାଗିବନି ଆଜ୍ଞା। ହଁ।
ଆଚ୍ଛା।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଗାଧେଇ ସାରିକି ଘରକୁ ଯାଉଛୁ। ଦେଖିପାରୁଥିବେ, ଚାଲି ଚାଲି ଯାଉଛୁ। ତ ଘରକୁ ଗଲା ପରେ, ଘରେ ପହଞ୍ଚିଲା ପରେ କିଛି ଖାଇଦେବା, ତାପରେ ଦେଖା ହେବା ହେଲା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଘରେ ପହଞ୍ଚିଗଲି। ତ ଦେଖିପାରୁଥିବେ, ମୁଁ ଆକ୍ଚୁଆଲି ପୁରା ସାର୍ଟ ପ୍ୟାଣ୍ଟ ପିନ୍ଧିକି ରେଡ଼ି ହେଇଯାଇଛି। ତ ଖାଇବା ପିଇବା ବି ସବୁ ସରିଯାଇଛି। ତ ମୁଁ ଏବେ ବର୍ତ୍ତମାନ ଯାଉଛି ଭାଇ ଘର ଆଡ଼େ। ଦେଖିପାରୁଥିବେ, ପୁତୁରା ବଇଛି ଏଇଠି।
ହାଏ କରବି କି?
ନାଇଁ, ତୁଇ ହାଏ ନ କଲେ ନାଇଁ।
ହାଏ ଗାଇସ୍।
ତୁଇ ଗୋଟେ ଚାପରିଟା, ତୁଇ ହାଏ କଲେ ନହେଲେ ନାଇଁ।
ମୁଇଁ ଗୋଟେ ଚାପରି ଆଉ ତୁଇ ନାଣୁଆଟା ଆଉ।
ହଁ, ମୁଇଁ ନାଳୁଆଟା।
ଆଉ ମୁଇଁ ଚାପରି ହେଲେ ତୁଇ
ତୁଇ ଚାପରି ହେଲେ ମୁଇଁ ନାଳୁଆନି କି? ମୁଇଁ ଖାଲି ନାଳୁଆଟା, ଖାଲି ସଦାବେଳେ ମୋର ନାଳ ବହିବ, ଆଉ କିଛି ନାହିଁ ନା କ'ଣ ଚାପରି? ଆରେ।
ନା ନା, ଆମେ ଚାପରି ନୁହେଁ।
ଆଉ କ'ଣ? ହଉ, ଦେଖିବା, ଭାଇ ଘର ଆଡ଼େ ଯାଇକି ଦେଖିବା କ'ଣ ମାଛ ଫାଛ କ'ଣ ଆଣିଛନ୍ତି, କ'ଣ ବଣ୍ଟା ବଣ୍ଟି କରୁଛନ୍ତି।
Hello guys. Hello guys. Hello guys. Hello guys. Hello guys. Hello guys.
Hasurnya ini ben. Inta do ka thik ye thik do.
Auri.
Anyo bora bora tain sab tai Tanjet kiri aku ko ne bogite chika.
କେତେ?
Ale kaji me he añ chitau ingate haku koling are kina are ko tanaling dipere añ sab tana sab sab te turang kaji re do nimin likan sab.
Boro
De tabian. De tabian.
Kaji ayum ben.
Nimin likan sab.
Ente chanab do sab.
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଘରେ ବସିଛି।
ତ ଆମର ନାଳୁଆ ଟୋକା ଦଳ ସବୁ ଏଇଟା ଅଛନ୍ତି, ଦେଖିପାରୁଥିବେ।
ହଁ, ନାଳୁଆ ଟଙ୍କା ଇଏ ଯେ ନାଳୁଆ ଟଙ୍କା।
ଆପଣମାନଙ୍କୁ ଭଲ ଭାବରେ ଦେଖେଇଦଉଛି। ହଁ, ନାଳୁଆ ଟୋକା। ଆଉ ଥରେ ନାଚିଲୁନି।
ହଁ, ନାଳିଆ ଟଙ୍କା, ନାଳିଆ ଟଙ୍କା।
ଆଉ ଏଇଟା ଦେଖୁଛନ୍ତି ପିଲା ବେଳର ଖେଳ। ଏଇଟା ହଉଛି ପତି ଖେଳ ନା କି ଖେଳ କୁହନ୍ତି?
ପତି ଖେଳ।
କି ଖେଳ?
ପତି ଖେଳ।
ଖେଳ?
ପତି ଖେଳ।
ପତି ଖେଳ। ଏଇଟା ଦେଖିପାରୁଥିବେ, ପୁରା ଟୋକାଳିଆ ଲୋକଟା ଦେଖିପାରୁଥିବେ, ପୁରା ଛୁଆ ପିଲାଙ୍କ ସହିତ ଖେଳୁଛି।
ପତି ଖେଳୁଛି।
ଆଉ ଏପଟେ ତାଙ୍କର ଗୋଟେ ଏପଟେ ତାଙ୍କର ଗୋଟେ ପଲିଥିନ୍ ଯାକ ପୁରା ରଖିଛନ୍ତି, ପୁରା ପଲିଥିନ୍।
ଏଟା ଆମେ ଚିରି ଦେଲୁ।
ଏଟା ହଉଛି ପୁତୁରା, ଇଏ ବି ପୁତୁରା, ଇଏ ବି ପୁତୁରା, ଇଏ ବି ପୁତୁରା, ସବୁ ପୁତୁରା ଏଠି ବଇଛନ୍ତି। ନାଳୁଆ ଟୋକା।
ନାଳୁଆ ପଡ଼ିଆ।
କଣ?
ନାଳୁଆ ପଡ଼ିଆରେ।
ଛି ଛି ଟକା।
ହଁ, ଏଇଟା ଗଡା।
ସିଲିଆକୁ ଦେଖେଇ ଦିଅ।
ଏଇ ଚାଲ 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 ଖେଳିବା।
ପତା ଜି ପତା କୁ।
ଲାଷ୍ଟ
ବେ ଓ ଟୋଟାଲ ଆଇଲୋ ରୁତ୍ରା ଯେ ଜରୁର ଜରୁର ଦେ।
ବାଳୁଙ୍ଗା ଟୋକା, ବାଳୁଙ୍ଗା ଟୋକା।
ଆଉ ହଁ, ସୁବିଧା କିଛି ନାହିଁ ତ ଦେଖିପାରୁଥିବେ, ମୁଁ କହିଥିଲି ଆପଣମାନଙ୍କୁ।
ଆଚ୍ଛା ଦୋ ପାଡୁ ଚିଲେଲା ଦୋ।
ଆମ ଗାଁରେ ପାଣି ନାହିଁ, ପାଣି ନାହିଁ, ସୁବିଧା ନାହିଁ, କିଛି
ଦାଦି ବନେଇ 50 ଟଙ୍କା।
ଆଲମ କିରି ଦୋସ୍ତ
ନାହିଁ। ବନ୍ଧ ପାଣି ଅଛି, ହେଲେ ବନ୍ଧରେ ଟିକେ କମ୍ ଅଛି। ଆଉ ଜୋରରେ ପାଣି ତ ଆପଣମାନଙ୍କୁ ଦେଖେଇଲି, ଯାଇଥିଲି ଯୋଉ ଜୋର ପାଣି ଆପଣମାନଙ୍କୁ ଦେଖେଇଲି, ଆଣ୍ଠୁଏ ପାଣି। ତ ସେଇ ଆଣ୍ଠୁଏ ପାଣିରେ ଆମେ ଗାଧଉଛୁ। ଆଉ ବନ୍ଧ ତ ଆମର ଗୋଟେ ଅଛି, ସେଥିରେ ଯାହା ପାଣି ହେଲେ ଖରା ଦିନ ବେଶୀ ଯଦି ଖରା ହବ, ତାହେଲେ ପାଣି ଆମର ଶୁଖିଯିବ, ତ ସେଇ ବନ୍ଧରେ ଆଉ ପାଣି ରହିବନି। ତ ଆମ ଗାଁରେ ବି
ନାଣ୍ଡୁ କରିଦେ।
ଅସୁବିଧା ହେଇଗଲା ଯେ ପାଣି ପାଇଁ ସବୁ ବର୍ଷ ଆମର ଏମିତି ହୁଏ କି
ମିଚେ ମିଚେ
ସବୁ ବର୍ଷ ଆମର ଏଇ ଅସୁବିଧାଟା ହୁଏ ପାଣିର ଅବସ୍ଥା ଯୋଗୁଁ। ସେଥିପାଇଁ ଆମ ସାହି ପଡ଼ିଶା ଲୋକମାନଙ୍କର ମୁଣ୍ଡ ଖରାପ, କ'ଣ କରିବେ କ'ଣ ନାହିଁ ପାଣି ଯୋଗୁଁ। ସେଥିପାଇଁ କାହାର ମୁଣ୍ଡ କାମ କରୁନାହିଁ, କ'ଣ କରିବେ, କେଉଁଠୁ ପାଣି ଆଣିବେ। ତ ସରକାର ଆମକୁ ପାଇପ୍ ତ ଦେଇଛି, ସରକାର ଆମକୁ ପାଇପ୍ ତ ଦେଇଛି, ହେଲେ ପାଣି କେବେ ଆସିବ କେବେ ନାହିଁ କିଏ ଜାଣିଛି। ତ ଆମ ଗାଁରେ ଏଇଭଳି ଅବସ୍ଥା ହେଇଥିବାରୁ ଆମ ଗାଁ ଲୋକ ପୁରା ମୁଣ୍ଡ କିଛି କାମ କରୁନାହିଁ।
ଲାଷ୍ଟ।
ତ
ଏନ୍ତା କାନି।
ଗାଁ ଲୋକଙ୍କର ସମସ୍ତଙ୍କର ଏମିତି ହେଇଛି। ତ ଆମର ବି କ'ଣ କରିବୁ, ପିଇବା ପାଣି ତ ଟୋପେ ପାଉନୁ, ଆଉ ଗାଧୋଇବା ପାଣି ତ ଦୂରର କଥା, ଗାଧୋଇବା ପାଣି ତ ଦୂରର କଥା। ଗାଧୋଇବାକୁ ଗଲେ ଯଦି ବେଶୀ ଯଦି ପାଣିକୁ ଯିବା, ଆମେ ଗାଧୋଇବାକୁ ଯଦି ଯିବୁ, ତାହେଲେ 2 କିଲୋମିଟର, 1 କିଲୋମିଟର କି 2 କିଲୋମିଟର ହେବ, ସେତିକି ଦୂରକୁ ଯିବାକୁ ପଡ଼ିବ। ତାପରେ ଯାଇ ଆମକୁ ପାଣି ମିଳିବ, ନହେଲେ ଆମକୁ ପାଣି ଟୋପେ ବି ମିଳିବନି। ପିଇବା ପାଣି ହଉ କି ଗାଧୋଇବା ପାଣି ହଉ, ଟୋପେ ବି ଆମକୁ ମିଳିବନି। ତ ଦେଖିବା କ'ଣ ହେଉଛି। ଯଦି କାଳେ ପାଣି ଆସିବ ଯଦି ଭଲ କଥା, ନହେଲେ ନାହିଁ ଆମ ଗାଁଟା ପୁରା ନଷ୍ଟ ହେଇଯିବ, ବର୍ବାଦ ହେଇଯିବ।
ନଷ୍ଟ ହେଇଗଲେ ମରିଯିବୁ।
ମରିଯିବୁ।
ହଁ, ବାତ୍ୟା ଆଇବ, ଭୂମିକମ୍ପ ଆଇବ, ପଁ ପଁ କରି ପାଟି ଦବ, ମରିଯିବୁ।
ପଁ ପଁ କରି ପୁସ୍ ପୁସ୍ କରି ଏଡ଼େ ଏଡ଼େ ଏମିତି ବାହାରିବ।
ପାଣି ବାହାରିବ, ପିଇବୁ ତାପରେ ଆଉ।
ହଁ। ଆଉ ତୁ ପିଇବୁନି?
ନା, ମୁଁ ପିଇବିନି।
ଆମେ ପିଇବୁନି।
ତୁ ପିଇବୁନି?
ନା।
ଆରେ ପିଲେ, ଯୋଉ ତମ ଗାଁରେ ପାଣି ନାହିଁ, କେମିତି ଚଳିବ ତମେ?
ଲାଷ୍ଟ। ଏମିତି ଭାତ ଖାଇବୁ।
ପାଣି ନଥିଲେ କେମିତି ରୋଷେଇ କରିବ?
ଏମିତି ଏ ବାଲିରେ ମୁତି କରି ପିଇବୁ।
ହଁ, ମୁତି କରି ନାଇଁ, ମୁତି କରି ପିଇବ, ମୁତି କରି ଚା ବସେଇବ, ମୁତି କରି ଭାତ ବସେଇବ ନା କଣ?
ଆଉ ପୁଡ଼ିଆ ପୁଡ଼ିଆ କି ଆଦି ନାଇଁ ଓ ଦେବ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ।
ଆଡୁ ହେଇଯା ନା।
ଆଜିର ଭିଡ଼ିଓଟି ଏତିକି। ଜୟ ଜଗନ୍ନାଥ।
ନିଅଡ଼ା।